ଅଧ୍ୟାୟକୁ, ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ କଥା ହେବା ଯାତ୍ରା ଜଗତର ଜଣେ ଅଭିନେତ୍ରୀଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ତମସା ମିଶ୍ର, ଯାତ୍ରା ଦୁର୍ଗା ମନ୍ଦିରର ନାୟିକା।
ଆପଣଙ୍କ ଗାଁ?
ମୋ ଘର କଟକ ସିଡ଼ିଏରେ।
ଆପଣଙ୍କର ମାନେ ଯେଉଁ ଯାତ୍ରାକୁ କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ଯାତ୍ରାକୁ 2018ରେ ଆସିଥିଲି, ବାଣେଶ୍ୱରୀ ଯାତ୍ରା ଗାଁରେ। 2018 ମସିହାରେ ମୋର ପ୍ରଥମ ଏଣ୍ଟ୍ରି ଥିଲା।
ଆପଣଙ୍କୁ କେଉଁ ଯାତ୍ରା ପରିଚୟ ଦେଇଥିଲା?
ଯେତିକି ଯାତ୍ରା କରୁଛି, ମୋର ପ୍ରଥମ ବର୍ଷ ଯେଉଁଟା ହେଇଥିଲା ବାହା ବାହାରେ ଉପରବାଲା, ଖଣ୍ଡଗିରି 6 ରାତି ଲଗାତାର ହେଇଥିଲା ଗୋଟିଏ ନାଟକ, ହାଉସଫୁଲ୍ ହେଇଥିଲା। ପ୍ରଥମ ନାଟକ ମୋ ଜୀବନର ସେଇଟା ବାହା ବାହାରେ ଉପରବାଲା, ସେଇଟା ପରିଚୟ ଦେଇଥିଲା ବହୁତ। ସୁପର ଡୁପର ହିଟ୍ ନାଟକ ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଭୁଲ ତୋର ଭୋଗୁଛି ମୁଁ, ସେ ନାଟକ ସବୁ ମୋତେ ପରିଚିତ ଦେଇଥିଲା।
ଆପଣ ଯେଉଁ ଯାତ୍ରା କରୁଛନ୍ତି, ଯେତେବେଳେ ଦର୍ଶକଙ୍କ ଆଗରେ, ହଜାର ଦର୍ଶକଙ୍କ ଆଗରେ ଯେତେବେଳେ ଅଭିନୟ କରୁଛନ୍ତି, ସେ ଭୁଲ ହେଉଛି, ଆପଣ କ'ଣ ଭୁଲ ହେଉଛି?
କେତେବେଳେ କେମିତି ଭୁଲ ହୁଏ, ସମସ୍ତଙ୍କ ଜୀବନରେ ତ ଭୁଲ ଥାଏ, କିନ୍ତୁ ସେଟା ଦର୍ଶକ ଜାଣିପାରନ୍ତିନି। ଆମେ ଆମ ଭିତରେ ଏମିତି ଆଡ଼ଜଷ୍ଟ କରୁ, ଦର୍ଶକ ଜାଣିପାରନ୍ତିନି କି ଆମେ ଦର୍ଶକଙ୍କୁ ଜଣେଇବାକୁ ଦଉନା।
ଆପଣଙ୍କୁ ଯେତେବେଳେ ଯାତ୍ରା ହେଉଛି, ଆପଣ ସିନିୟର କଳାକାର ଷ୍ଟେଜରେ କୋଅପରେଟ୍ କରନ୍ତି?
100% କରନ୍ତି। ସିନିୟର କଳାକାର ଆମର ଏଇଠି ଅଛନ୍ତି ଡଲିଅପା, ଯାହାକୁ ଯାତ୍ରା ଜଗତର ଡାଇଲଗ୍ କୁଇନ୍ କୁହାଯାଏ। କୋଅପରେଟ୍ କରନ୍ତି ସମସ୍ତେ। କୋଅପରେସନ୍ ନ ରହିଲେ, ଏଇଟା ଗୋଟେ ଟିମ୍ ୱାର୍କ, କୋଅପରେସନ୍ ନ ରହିଲେ କାମ ଭଲ କେବେ ବି ହେଇପାରିବ।
ମ୍ୟାଡ଼ାମ୍, ଆପଣଙ୍କ ତମସା ମିଶ୍ର ଯେ ଆପଣଙ୍କୁ ଯାତ୍ରା କେଉଁ ଦର୍ଶକ କେଉଁ ନାଁରେ ଜାଣିଛନ୍ତି?
ସମସ୍ତେ ତମସା ନାଁରେ ଜାଣିଛନ୍ତି, ଆଉ ଘରେ ଘରେ ପରିଚିତ ହେଇଥିଲି ପରି ସିରିଏଲର ସୁଷମା ନାଁରେ।
ସିରିଏଲ ଆଉ ଯାତ୍ରା ଭିତରେ କ'ଣ ଫରକ ରହିଛି?
କିଛି ଫରକ ନାହିଁ, ସବୁ ସମାନ। ସିରିଏଲରେ ଏତିକି ଆମେ ଟିକେ ଘରକୁ ଯାଇପାରୁ, ଯାତ୍ରାରେ ଘରକୁ ଯିବାଟା ଟିକେ ଦୂରରେ ପାଟି ପଡ଼ିଥିଲେ କଷ୍ଟ ହେଇଯାଏ, ନହେଲେ ସବୁ ସମାନ। ବରଂ ସିରିଏଲରେ ଆହୁରି ଅଧିକା କଷ୍ଟ। ଯାତ୍ରାରେ ଆମେ ରାତି 4 ଘଣ୍ଟା କାମ କରିଥାଉ, ଦିନ ଯାକ ରେଷ୍ଟ। କିନ୍ତୁ ସିରିଏଲରେ ହୁଏତ ପାର୍ଟି ସିକ୍ୱେନ୍ସ ପଡ଼ିଗଲେ ଆଜି ସକାଳ 6ଟାରୁ ଯାଇକି କାଲି ସକାଳ 6ଟାରେ ଆସିବାକୁ ହୁଏ।
ଆପଣଙ୍କୁ ଏମିତି କିଛି ପରିସ୍ଥିତି ପଡ଼ିଛି ଯେଉଁଟା ପାଇଁ ଆପଣ ବାଧ୍ୟ ହୋଇଛନ୍ତି ଯାତ୍ରାକୁ ଯିବା ପାଇଁ, ସେମିତି କିଛି ପରିସ୍ଥିତି?
ସେମିତି କିଛି ପରିସ୍ଥିତି ନାହିଁ। ମୋର ଇଚ୍ଛା ଥିଲା, ମୋତେ ମନୋଜ ନାୟକ ସୁଯୋଗ ଦେଲେ, ଆସିଲି, କରୁଛି କରୁଛି କରୁଛି, ଏପର୍ଯ୍ୟନ୍ତ ଚାଲିଛି। ପରିସ୍ଥିତି କିଛି ନାହିଁ।
ଯାତ୍ରାରେ ଆପଣଙ୍କୁ ଗୁରୁ?
ଯାତ୍ରାରେ ଗୁରୁ କ'ଣ, ମୋ ଗୁରୁ ତ ଗୁରୁ ମିଶ୍ର ସାର୍ ଯିଏ, ତାପସ ସାର୍, ମନୋଜ ନାୟକ ମୋର ମୁଖ୍ୟ ଗୁରୁ, ଯିଏ ମୋତେ ଯାତ୍ରାକୁ ଆଣିଥିଲେ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ସ୍ୱାମୀ, ମୋ ଯା, ଦେଢ଼ଶୁର, ମୋ ବାପା ମା, ମୋ ଭଉଣୀ।
ଆପଣ ଯେଉଁ ଯାତ୍ରାକୁ ଆସିଲେ ତ ଲୋକଙ୍କର କଥା କି ଇଏ କିଛି ସେମିତି କିଛି ଫେସ୍?
ନାଇଁ, ମୁଁ ଆସିଲା ବେଳକୁ ଯାତ୍ରା ବହୁତ ଡେଭଲପ୍ କରିଗଲାଣି। 2018 ମସିହାରେ ସେମିତି କିଛି ନଥିଲା, କିନ୍ତୁ ମୋ ଘରେ ରାଜି ନଥିଲେ। ମୁଁ ଯେହେତୁ ଭଲ ପାଠ ପଢ଼ୁଥିଲି, ମୁଁ ଓଡ଼ିଆରେ ପିଜି କରିଛି, ଘରେ ରାଜି ନଥିଲେ। ଆସିଲି, ଆସିଲା ପରେ ସବୁ ଠିକ୍ଠାକ୍।